ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏ ଦୁନିଆର ସବୁଠାରୁ ରହସ୍ୟମୟୀ ଜଙ୍ଗଲ ଆମାଜନ ଜଙ୍ଗଲ, ଯାହାକୁ ଦୁନିଆର ଅମ୍ଳଜାନର କେନ୍ଦ୍ର ବୋଲି କୁହାଯାଏ। କେବଳ ଭଲ ବାତାବରଣ ନୁହଁ, ସ୍ୱଚ୍ଛ ପାଣି ମଧ୍ୟ ଏଠାରେ ମିଳିଥାଏ। ଏହି ଜଙ୍ଗଲ ଦେଇ ଯାଇଥିବା ନଦୀ ଆମାଜନ ନଦୀ ମଧ୍ୟ କେଉଁ ଛୋଟମୋଟର ନଦୀ ନୁହଁ। ଆହୁରି ମଧ୍ୟ କୁହାଯାଏ, ଯଦି କେହି ସେହି ଜଙ୍ଗଲରେ ବାଟବଣା ହୋଇଯାଏ, ତେବେ ଆଉ ଫେରିବା ତାର ଅସମ୍ଭବ ଅଟେ, ଯାହାକୁ ଦୁନିଆର ଫୁସଫୁସ ମଧ୍ୟ କୁହାଯାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ରହସ୍ୟମୟୀ ଜଙ୍ଗଲର ଏହି ଅଦ୍ଭୁତ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମାଜନ ଜଙ୍ଗଲର କିଛି ରହସ୍ୟମୟ ସମ୍ପର୍କରେ ଆଜି ଆମେ ଜାଣିବା। ଏହା ସହିତ ଆମାଜନ ଜଙ୍ଗଲରେ ବସବାସ କରୁଥିବା ଦୁନିଆର ସବୁଠାରୁ ଭୟଙ୍କର ଜୀବଜନ୍ତୁଙ୍କ ସମ୍ପର୍କରେ ମଧ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମାଜନ ଜଙ୍ଗଲ, ଯାହାକୁ ସମାଜ ତଥା ଦୁନିଆର ଅମ୍ଳଜାନର କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ଆପଣମାନେ ଅନେକ ଗୁଡ଼ିଏ ଜଙ୍ଗଲ ବିଷୟରେ ଶୁଣିଥିବେ, ଯାହା ଭିତରେ ଅନେକ ଜଙ୍ଗଲ ସୁନ୍ଦର ରହିଥିବ ଆଉ କେତେକ ବହୁତ ହି ରହସ୍ୟମୟ ଥିବ। କିନ୍ତୁ ଏଭଳି ଏକ ଜଙ୍ଗଲ ରହିଛି, ଯାହାକୁ ଦୁନିଆର ସବୁଠାରୁ ରହସ୍ୟମୟୀ ଭୟଙ୍କର ଜଙ୍ଗଲ ବୋଲି କୁହାଯାଏ। ଏହି ଜଙ୍ଗଲକୁ ସବୁଠାରୁ ବର୍ଷା ବହୁଳ ଜଙ୍ଗଲ ଭାବରେ ମଧ୍ୟ ଜଣାଯାଏ। ଏହି ଜଙ୍ଗଲ ସପ୍ତାହରେ ହେଉଛି ଅଦ୍ଭୁତ ବା ରହସ୍ୟମୟ କାରଣ ସମାଜରେ ବାସ କରୁଥିବା ଜୀବଜନ୍ତୁ, କୀଟନାଶକର ଏହା ହେଉଛି ବାସସ୍ଥାନ। ଆହୁରି ମଧ୍ୟ ଏହି ଜଙ୍ଗଲର ଉପକାରିତା ହେଉଛି ଏଠାରେ ଦେଖାଦେଉଥିବା ବିଭିନ୍ନ ପ୍ରକାରର ଗଛ, ଲତା ଏବଂ ଗୁଳ୍ମ, ଯେଉଁମାନଙ୍କୁ ଦେଖିଲେ ଲାଗେ ସେମାନେ ଆମ ସମାଜର ନୁହନ୍ତି, ବରଂ ଅନ୍ୟ କେଉଁ ଦୁନିଆରୁ ଆସିଛନ୍ତି। ଏହାକୁ ଦୁନିଆର ଫୁସଫୁସ ମଧ୍ୟ କୁହାଯାଏ। ଆମ ପୃଥିବୀରେ ସମାଜର ବହୁତ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ସଭ୍ୟତା ସୃଷ୍ଟି ହୋଇଛି ଏବଂ ଧ୍ୱଂସ ମଧ୍ୟ ହୋଇଛି। କାଳକ୍ରମେ ସମୟ ଅତିବାହିତ ହେବା ସହିତ ଅନେକ ଗୁଡ଼ିଏ ରହସ୍ୟମୟ ଜିନିଷ ମଧ୍ୟ ସମାଜର ସାମ୍ନାକୁ ଆସିଛି। କିନ୍ତୁ କିଛି ଅଜଣା ଏବଂ ରହସ୍ୟମୟୀ କାରଣରୁ କିଛି ଉନ୍ନତ ଜଙ୍ଗଲ ଆମ ପୃଥିବୀ ପୃଷ୍ଠରୁ ସାମ୍ନାକୁ ନ ଆସି, ଲୋକଲୋଚନକୁ ନ ଆସିବା କାରଣରୁ ତାହା ଲୁକାୟିତ ଭାବରେ ଅଛି। କିନ୍ତୁ ସେହି ରହସ୍ୟମୟ ହେବା କାରଣରୁ ସେହି ଜଙ୍ଗଲ ଯେ ଆମର ତଥା ସମାଜର କେତେ ଉପକାର କରୁଛି, ତାହା ଆମେ ସମସ୍ତେ ଜାଣିବା ନିହାତି ଦରକାର। ସେହିପରି ଏକ ରହସ୍ୟମୟ ଜଙ୍ଗଲ ହେଉଛି ଏହି ରହସ୍ୟମୟୀ ଜଙ୍ଗଲ ଆମାଜନ ଜଙ୍ଗଲ, ଯାହା ବିଷୟରେ ଆଜି ଆମେ ଆଲୋଚନା କରିବା। ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ ହେଉଛି ଏହି ଆମାଜନ ଜଙ୍ଗଲ। ଯଦି ଆମେ ସାରା ପୃଥିବୀର କଥା କହିବା, ଏହି ଜଙ୍ଗଲ ସାରା ପୃଥିବୀର ହୃଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଜଙ୍ଗଲରୁ 20% ଅମ୍ଳଜାନ ବାହାରିଥାଏ, ଯେଉଁଥିରେ ପୃଥିବୀର ସମସ୍ତ ସମାଜ ବା ସବୁ ପ୍ରାଣୀ ଏଥିରୁ ନିଶ୍ୱାସ ପ୍ରଶ୍ୱାସ ନେଉଥାନ୍ତି। ତେଣୁ ଚିନ୍ତା କରନ୍ତୁ, ଏହି ଜଙ୍ଗଲର ରହସ୍ୟ ବିଷୟରେ ଆମ ମଣିଷ ସମାଜ ଜାଣିବା କେତେ ଗୁରୁତ୍ୱପୂର୍ଣ୍ଣ। ତେବେ କୁହାଯାଏ କି ଆଜିଠାରୁ 5000 କୋଟି ବର୍ଷ ପୂର୍ବେ ଏହି ରହସ୍ୟମୟ ଜଙ୍ଗଲ ନିଜର ଅସ୍ତିତ୍ୱ ପାଇଥିଲା, ମାନେ ଯେତେବେଳେ ଆମେ ପୃଥିବୀରୁ ଡାଇନୋସର ମାନଙ୍କର ସଂଖ୍ୟା ହ୍ରାସ ପାଇବାକୁ ଲାଗିଲା। 200ରୁ ଅଧିକ ପ୍ରଜାତିର ପକ୍ଷୀ ମଧ୍ୟ ଏହି ଜଙ୍ଗଲରେ ଦେଖାଯାଆନ୍ତି। ଏହି ଜଙ୍ଗଲର କ୍ଷେତ୍ରଫଳ 55 କିଲୋମିଟର ବର୍ଗଫଳ ପର୍ଯ୍ୟନ୍ତ ବ୍ୟାପିଛି। ଆମ ଦେଶର କ୍ଷେତ୍ରଫଳ 32 ଲକ୍ଷ ବର୍ଗ କିଲୋମିଟର। ତେଣୁ ଏହା ଦେଶର କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ଅଟେ। ତେବେ ଭାରତର ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଭାରତ ପାଖରେ ରହିଛି ଆରବିଆନ ସି, ତା ପାଖକୁ ରହିଛି କିଛି ଆଫ୍ରିକାର ଦେଶ, ତା ଉପରକୁ ଆସେ ଏକ ବଡ଼ ସମୁଦ୍ର ଏବଂ ତାପରେ ଆସିଥାଏ ବ୍ରାଜିଲ। ଏହିଠାରେ ହିଁ ଅବସ୍ଥିତ ଏହି ଦୁନିଆର ସବୁଠାରୁ ରହସ୍ୟମୟ ଜଙ୍ଗଲ ଆମାଜନ ଜଙ୍ଗଲ। 5.5 ବିଲିୟନ ସ୍କୋୟାର କିଲୋମିଟର ଅଟେ ଏହାର କ୍ଷେତ୍ରଫଳ, ଯାହାକି ଆମ ଭାରତର ପୁରା କ୍ଷେତ୍ରଫଳ ଠାରୁ ମଧ୍ୟ ଅଧିକ ଅଟେ। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏହି ଜଙ୍ଗଲଟି କେତେ ବଡ଼ ହୋଇଥାଇପାରେ। ଆହୁରି ମଧ୍ୟ ଏହି ଜଙ୍ଗଲଟି ଆମ ପୃଥିବୀର ପାଖାପାଖି 4% ଜାଗାରେ ବିଛେଇ ହୋଇ ରହିଛି ଏବଂ ସମାଜର କଲ୍ୟାଣ କରୁଛି। ଆମାଜନ ନଦୀ ମଧ୍ୟ ଏହି ଆମାଜନ ଜଙ୍ଗଲ ମଧ୍ୟରେ ରହିଛି। ଏହା ପୃଥିବୀର ଦ୍ୱିତୀୟ ବୃହତ୍ତମ ନଦୀ ଭାବରେ ବିଖ୍ୟାତ। ଆଉ ଯଦି ଆମେ ପାଣିର ପରିମାଣ କଥା କହିବା, ତେବେ ଦୁନିଆର 20% ନଦୀର ପାଣି ସମୁଦ୍ରରେ ନ ମିଶି ଏହି ନଦୀରେ ମିଶିଥାନ୍ତି। ବର୍ଷା ଦିନେ ଏହି ନଦୀ ଏତେ ବଡ଼ ହୋଇଯାଏ ଯେ ଦେଖିଲେ ଲାଗେ ଯେମିତି ଏହା ନଦୀ ନୁହଁ, ଏକ ସମୁଦ୍ର ଅଟେ।
ଆହୁରି ମଧ୍ୟ ଏହି ଜଙ୍ଗଲରେ 30,000ରୁ ଅଧିକ ପୋକ ଜୋକ ଦେଖିବାକୁ ମିଳେ। ଏହି ନଦୀରେ ପ୍ରାୟ 5000ରୁ ଅଧିକ ପ୍ରକାରର ମାଛ ମଧ୍ୟ ଦେଖିବାକୁ ମିଳନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଜଙ୍ଗଲରେ 4000ରୁ ଅଧିକ ପ୍ରଜାତିର ବୁଢ଼ିଆଣୀମାନେ ଦେଖାଯାଇଥାନ୍ତି। ତେବେ ଏହି ଜଙ୍ଗଲରେ ଦୁନିଆର ସବୁଠାରୁ ଭୟଙ୍କରରୁ ଭୟଙ୍କର ଜୀବଜନ୍ତୁମାନେ ରହିଥାନ୍ତି। ଆଜି ଆମେ ସେହି ଜୀବଜନ୍ତୁଙ୍କ ବିଷୟରେ ଆଲୋଚନା କରିବା। ନମ୍ବର 1ରେ ବୁଲେଟ୍ ଆଣ୍ଟ। ବୁଲେଟ୍ ଆଣ୍ଟ ତଥା ଗୁଳି ପରି କାମୁଡ଼ୁଥିବା ପିମ୍ପୁଡ଼ି ଏହି ଆମାଜନ ଜଙ୍ଗଲରେ ହିଁ ଦେଖିବାକୁ ମିଳେ। ସେମାନଙ୍କର ଆକାର ଛୋଟ ହୋଇଥାଏ। ଏମାନଙ୍କୁ ବୁଲେଟ୍ ଆଣ୍ଟ କୁହାଯାଏ, କାରଣ ଏମାନେ ଯାହାକୁ କାମୁଡ଼ନ୍ତି, ଗୁଳି ବାଜିଲେ ଯେମିତି କଷ୍ଟ ହୋଇଥାଏ, ସେମିତି ହିଁ ଏମାନଙ୍କର କାମୁଡ଼ା ଦ୍ୱାରା ଯନ୍ତ୍ରଣା ହୋଇଥାଏ। ଏହି ପିମ୍ପୁଡ଼ି ଯେ ମଣିଷକୁ କାମୁଡ଼ିଥାଏ, ସେ ମଣିଷ ସାଙ୍ଗେ ସାଙ୍ଗେ ବେହୋସ ହୋଇଯାଏ। ଦ୍ୱିତୀୟରେ ବିଷଧର ବେଙ୍ଗ। ବିଭିନ୍ନ ପ୍ରକାରର ରଙ୍ଗରେ ସଜ୍ଜିତ ହୋଇଥାନ୍ତି ଏହି ବେଙ୍ଗମାନେ। ଯଦି ଆପଣମାନେ ସେହି ବେଙ୍ଗକୁ ଧରିବା ପାଇଁ ପ୍ରୟାସ କରନ୍ତି, ତେବେ ତାହା ଭୁଲ ହେବ, କାରଣ ଏହି ବେଙ୍ଗ ଭିତରେ 10 ଜଣଙ୍କୁ ମାରିବା ଭଳି ଯେତିକି ବିଷ ଦରକାର, ତା ଭିତରେ ସେତିକି ବିଷ ସୀମିତ ରହିଥାଏ। ବେଙ୍ଗକୁ ମଧ୍ୟ ଯେଉଁ ଜୀବଜନ୍ତୁମାନେ ନିଜର ଶିକାର କରନ୍ତି, ସେହି ଜୀବମାନଙ୍କର ମଧ୍ୟ ମୃତ୍ୟୁ ହୋଇଥାଏ। ତୃତୀୟରେ ଆନାକୋଣ୍ଡା। ଚଳଚ୍ଚିତ୍ରରେ ଦେଖିବାକୁ ମିଳୁଥିବା ଏହି ଆନାକୋଣ୍ଡା ସାପ ଏହି ଜଙ୍ଗଲରେ ହିଁ ଦେଖିବାକୁ ମିଳେ। ଏମାନଙ୍କ ପାଖରେ ଏତେ ଶକ୍ତି ଅଛି ଯେ ଗୋଟିଏ ଜୀବନ୍ତ ମଣିଷକୁ ମଧ୍ୟ ଏମାନେ ଗିଳି ଦେବାର ଶକ୍ତି ରହିଛି। ଆପଣମାନେ ଜାଣିଥିବେ ଯେ ସମାଜରେ କେବଳ ଏହି ସାପମାନଙ୍କର ହିଁ ବିଷ ନଥାଏ, ଗୋଟିଏ ଗାଈକୁ ଗିଳି ତାକୁ ହଜମ କରିବାର ଶକ୍ତି ସେମାନଙ୍କ ଭିତରେ ଥାଏ। ସାପମାନଙ୍କର ଲମ୍ବ 20ରୁ 30 ଫୁଟ ଅଟେ। ଏମାନେ ସନ୍ତସନ୍ତିଆ ଜାଗା ତଥା ବଣବୁଦାରେ ଲୁଚିକି ରହିଥାନ୍ତି। ଚତୁର୍ଥରେ ଜାଗୁଆର। ଏହି ଜଙ୍ଗଲରେ ସବୁଠାରୁ ବଳବାନ ଜାଗୁଆର ତଥା ଚିତାବାଘ ଦେଖିବାକୁ ମିଳେ। ସେ ଜଙ୍ଗଲରୁ ଅନ୍ୟ ଜୀବଜନ୍ତୁଙ୍କୁ ମାରି ଗୋଟିଏ ସେକେଣ୍ଡରେ ଖାଇ ଦେଇପାରେ। ପଞ୍ଚମରେ ଜଙ୍ଗଲରେ ରହିଛି ଏକ ଭୟାନକ ଛଞ୍ଚାଣ। ଦେଖିବାକୁ ମିଳେ ଯେ ଏମାନଙ୍କର ଡେଣା ଲମ୍ବ ପ୍ରାୟ 3ରୁ 4 ଫୁଟ ଅଟେ। ଏମାନେ ପ୍ରାୟତଃ ମାଙ୍କଡ଼ମାନଙ୍କୁ ଶିକାର କରିଥାନ୍ତି, କାରଣ ଏମାନଙ୍କର ପଞ୍ଝା ଏତେ ଶକ୍ତ ହୋଇଥାଏ ଯେ ନିଜର ଶକ୍ତିଠାରୁ ଆହୁରି 3 ଗୁଣା ଶକ୍ତିର ଜୀବଜନ୍ତୁଙ୍କୁ ଏମାନେ ଉଠାଇ ନେଇପାରନ୍ତି, ଯାହାର ଓଜନ 6ରୁ 8 କେଜି ଅଟେ। ଷଷ୍ଠରେ ୱାଣ୍ଡରିଂ ସ୍ପାଇଡର। ଏହି ସ୍ପାଇଡରମାନଙ୍କର ବିଷ ସବୁଠାରୁ ସକ୍ରିୟ ଅଟେ। ଯେତେବେଳେ ଏମାନଙ୍କୁ ଲାଗେ କୌଣସି ବିପଦ ଏମାନଙ୍କ ପାଖକୁ ଆସୁଛି, ହଠାତ୍ ଏମାନେ କାମୁଡ଼ି ପକାନ୍ତି। ଏମାନଙ୍କର ବିଷ ଯୋଗୁଁ ଶରୀର ହଠାତ୍ କଳା ପଡ଼ି ମଣିଷ ମୃତ୍ୟୁବରଣ ମଧ୍ୟ କରିଥାଏ। ସେଭେନ୍ଥରେ ନାଲିପେଟ ପିରାନ୍ହା। ଏହି ମାଛମାନଙ୍କର ନାଲି ରଙ୍ଗର ପେଟ ଥିବା କାରଣରୁ ଏମାନଙ୍କର ନାଁକୁ ଏଭଳି ରଖାଯାଇଛି। ଏହି ମାଛମାନେ ଏତେ ଭୟଙ୍କର ଯେ ଏମାନେ ଜୀବିତ ମଣିଷ ବା ଜୀବଜନ୍ତୁଙ୍କୁ ମଧ୍ୟ ଖାଇଯାଆନ୍ତି। ଏମାନଙ୍କର ଶକ୍ତ ଦାନ୍ତ କାରଣରୁ ଏମାନେ ଏଭଳି ଆଚରଣ କରନ୍ତି। ଏଇଥିରେ ଇଲେକ୍ଟ୍ରିକ୍ ଇଲ୍। ଏମାନଙ୍କୁ ବୈଦ୍ୟୁତିକ ମାଛ ବୋଲି କୁହାଯାଏ। ଏମାନଙ୍କ ଶରୀରରେ ବୈଦ୍ୟୁତିକ ଟିସୁ ଥିବା କାରଣରୁ ଏମାନେ ଶକ୍ତିଶାଳୀ ଅଟନ୍ତି। ଶିକାରୀକୁ ଅଟକେଇ ରଖିବା ପାଇଁ ତଥା ଶିକାରକୁ ଅଟକେଇ ରଖିବା ପାଇଁ 600 ମିଟର ପର୍ଯ୍ୟନ୍ତ ବୈଦ୍ୟୁତିକ ଚାର୍ଜ ଦେଇ ଝଟକା ଦେଇପାରନ୍ତି। ଏହା ସହିତ ଏଠାରେ ରହିଛି ଆମାଜନ ନଦୀ। ଆମାଜନ ଜଙ୍ଗଲ ଭିତରେ ରହିଛି ଏକ ଭୟାନକ ଆମାଜନ ନଦୀ। ଆମାଜନ ନଦୀ ମଧ୍ୟ କେଉଁ ଛୋଟମୋଟର ନଦୀ ନୁହଁ। ଏହି ନଦୀ 6200 କିଲୋମିଟରରୁ 7000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆୟତନ ହିସାବରେ ମଧ୍ୟ ଦୁନିଆର ସବୁଠାରୁ ବଡ଼ ନଦୀ ଆମାଜନ ନଦୀ ଅଟେ, କିନ୍ତୁ ଲମ୍ବା ଅନୁସାରେ ନୀଳ ନଦୀ ପରେ ଏହା ଦ୍ୱିତୀୟ ବୃହତ୍ତମ ଅଟେ। ଏଥିରେ ଥିବା ସାପମାନେ ବହୁତ ହି ଭୟାନକ ଅଟନ୍ତି। କେବଳ ସାପ ନୁହଁ, ଏହି ନଦୀରେ ରହୁଥିବା ମାଛମାନେ ମଧ୍ୟ ବହୁତ ଭୟଙ୍କର ଅଟନ୍ତି। 5000 ଉର୍ଦ୍ଧ୍ୱ ପ୍ରଜାତିର ମାଛ ଏହି ନଦୀରେ ଦେଖାଯାଆନ୍ତି। ଏହି ଆମାଜନ ନଦୀ ବ୍ରାଜିଲର ପେରୁ, କଲମ୍ବିଆ ଦେଇ ବାହାରିଥାଏ। ଆମାଜନ ଜଙ୍ଗଲ ଦେଇ କିଛି ରହସ୍ୟ ହୋଇ ଶାଖାମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମାଜନ ଜଙ୍ଗଲରେ ବିଭିନ୍ନ ପ୍ରକାରର ବିଚିତ୍ର ଆଦିବାସୀ ଜନଜାତିମାନେ ବାସ କରନ୍ତି। ସେମାନଙ୍କ ମଧ୍ୟରୁ କେତେକ ଆଦିବାସୀ ବାହାର ଲୋକଙ୍କ ସହିତ ସମ୍ପର୍କ ରଖିବା ସହିତ ଆଉ କେତେକ ଜନଜାତି ଜଙ୍ଗଲ ଭିତରେ କେଉଁଠି ଲୁଚିକି ରହିଥାନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କେହି ବି ଦେଖିପାରି ନାହାନ୍ତି। ଆଉ କେତେକ ଆଦିବାସୀ ବାହାର ଲୋକଙ୍କୁ ଦେଖିଲେ ଆକ୍ରମଣ ମଧ୍ୟ କରିଥାନ୍ତି, କାରଣ ତାଙ୍କର ଜଙ୍ଗଲ ଦୁନିଆକୁ ବାହାର ଲୋକ ଆସିବାକୁ ସେମାନେ କେବେ ବି ପସନ୍ଦ କରନ୍ତି ନାହିଁ। ଆଜିର ଆଧୁନିକ ଯୁଗରେ ମଧ୍ୟ ସେମାନେ ଆଦିମ ଜନଜାତି ଭଳି ବସବାସ କରନ୍ତି। ଏହି ଆଦିବାସୀମାନଙ୍କର ବାହାର ଦୁନିଆ ସହିତ କୌଣସି ଯୋଗାଯୋଗ ନାହିଁ। ଏମାନେ ଶିକାର କରି ନିଜର ପେଟ ପୋଷିଥାନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।